ହାଇକୋର୍ଟରେ ଆଡଭୋକେଟ୍ ଜେନେରାଲ ଭାବେ କାର୍ଯ୍ୟରେ ଯୋଗଦେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ପୀତାମ୍ବର ଆଚାର୍ଯ୍ୟ। ସନ୍ଧ୍ୟାରେ ଲୋକସେବା ଭବନ ଯାଇ ସୌଜନ୍ୟମୂଳକ ସାକ୍ଷାତ କରିବା ପରେ ପୀତାମ୍ବର ଆଚାର୍ଯ୍ୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୋହନ ମାଝୀ। ପୀତାମ୍ବରଙ୍କ ଅଭିଜ୍ଞ ପରାମର୍ଶ ନ୍ୟାୟିକ କ୍ଷେତ୍ରରେ ରାଜ୍ୟ ସ୍ୱାର୍ଥର ସୁରକ୍ଷା ଦିଗରେ ସହାୟକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନିକଟରେ ସରକାର ତାଙ୍କୁ ନିଯୁକ୍ତି ଦେଇଥିଲେ। କାର୍ଯ୍ୟରେ ଯୋଗଦେବା ପରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା ସହ ନିରପେକ୍ଷ ଭାବେ ଦାୟିତ୍ୱ ତୁଲାଇବେ ବୋଲି କହିଛନ୍ତି ପୀତାମ୍ବର। ଓଡ଼ିଶାବାସୀଙ୍କୁ ନ୍ୟାୟ ପ୍ରଦାନ କରିବା ମୋହନ ସରକାରଙ୍କ ପ୍ରାଥମିକତା ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ନୂତନ ଏଜି। ତେବେ ଦୀର୍ଘ 3 ଦଶନ୍ଧି ଧରି ଓଡ଼ିଶା ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ଆଇନଜୀବୀ ଭାବେ କାର୍ଯ୍ୟ କରିଛନ୍ତି ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ।
ମୁଁ ସର୍ବପ୍ରଥମେ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ମୋ ଉପରେ ଆସ୍ଥା ପ୍ରକଟ କରି ବିଶ୍ୱାସ ରଖି ଏ ସାମ୍ବିଧାନିକ ଦାୟିତ୍ୱ ମୋତେ ଦେଇଛନ୍ତି, ମୁଁ ବିନା ଭୟରେ, ବିନା ଭ୍ରାନ୍ତିରେ ଏବଂ ନିରପେକ୍ଷ ଭାବରେ ଯେଉଁ ଦାୟିତ୍ୱ ତୁଲାଇବା କଥା, ତାକୁ ଓଡ଼ିଶାର ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ ପାଇଁ ସେ ଦାୟିତ୍ୱ ତୁଲେଇବି। ଆପଣ ଜାଣିଛନ୍ତି ଯେ ଏ ସରକାରର ପ୍ରତିବଦ୍ଧତା ହେଉଛି ସମାଜର ସବୁ ବର୍ଗର ଲୋକମାନଙ୍କ ପାଇଁ କିଭଳି ଭାବେ ସୁରୁଖୁରୁରେ ନ୍ୟାୟ ପ୍ରଦାନ କରାଯିବ। ତେଣୁ ସାମାଜିକ ନ୍ୟାୟ, ଅର୍ଥନୈତିକ ନ୍ୟାୟ ବା ରାଜନୈତିକ, ଯାହାକି ସମ୍ବିଧାନର ହେଉଛି ପ୍ରାରମ୍ଭିକ ଉଦ୍ଦେଶ୍ୟ, ସେ ଦିଗରେ ମୁଁ ଯଥାସାଧ୍ୟ ମୋର କର୍ତ୍ତବ୍ୟ ପାଳନ କରିବା ପାଇଁ ଚେଷ୍ଟିତ ହେବି ଏବଂ ଯଦି କିଛି ଭୁଲ ଭଟକା ରହିଲା, ସେଇଟା ଆପଣମାନଙ୍କ ଦାୟିତ୍ୱ, ତାକୁ କରେକ୍ସନ୍ କରିବା ପାଇଁ ମୋତେ ଜଣେଇବେ।